ଆପଣମାନେ, ଏଇଟା ମାତା ମଠ ପୁରୀରେ ରହୁଛି। ଏଇଟା ମାତା ମଠ ବହୁତ ସୁନ୍ଦର। ଆମେ ଜାଣିଛୁ ସବୁ ଭିଡ଼ିଓ ମାନଙ୍କରେ ଦେଖୁଥିବାରୁ ଏଇଟା ଆଜି ଆଇଛୁ ଆମେ, ହେଲା। ଦେଖିବା ଭିତରେ କେମିତି କ'ଣ ଅଛି, ହେଲା କି। ଆପଣଙ୍କୁ ବୁଲେଇକି ଆମେ ବହୁତ ଦେଖେଇବୁ, ହେଲା କି। ଏଇଟା ଆସୁଛି ସମୟଟା ଆପଣ ଦେଖିପାରିବେ, ସକାଳ 7ଟାରୁ ରହୁଛି ଏଇଟା, 12:30 ରହୁଛି, ତାପରେ 3ଟାରୁ 5ଟା ରହୁଛି, ହେଲା। ଆପଣ ଆସନ୍ତୁ ଆମ ସହିତ, ଦେଖିବା କେମିତି କ'ଣ, ହେଲା କି। ବହୁତ ସୁନ୍ଦର ଏଇଟା ଜାଗାଟା, ଆମକୁ ବହୁତ ଫିଲ୍ ଲାଗୁଛି ଏ
ଗଣେଶ।
ঠিক আছে।
ଇଏ ଯୋଉ ସମୁଦ୍ର ଯୋଉ ମନ୍ଥନ ମୁଁ ଫଟୋ ବା ଭିଡ଼ିଓ ମୁଁ ଯୋଉ ଦେଖେଇଲି, ଆ ବିଷୟରେ କିଛି ଯୋଉ କହିବି କିଛି।
ଜାଣିଥିବେ ଆପଣ, ସମୁଦ୍ର ମନ୍ଥନ ହେଉଥିଲା ଭଗବାନ ସହିତ ଆଉ ରାକ୍ଷସମାନଙ୍କ ସହିତ, ହେଲା କି। ଏଥିରେ ଅମର ଫଳ ମିଳୁଥିଲା, ହେଲା କି। ଏଇଟା କ'ଣ କହିଲେ, ସେଇଟା ଦୃଶ୍ୟ ଏଇଟା ଆମେ ବେଶୀ କିଛି ଜାଣିନୁ, ହେଲା କି। ଏଇଟା ଶୁଣିଛୁ, ବହୁତ ଜିନିଷ ଶୁଣିଛୁ ଆମେ, ତା ବେଶୀ ଆମେ ଜାଣିନୁ ଭଲ। ମୁଁ କହିବି ପଛରେ।
সেইটাই তো বলছি।
ଏଠି ଆପଣ ପାଇବେ, ଏଠି ବାହାଘର ହେଉଛି ଏଠି ଏଇ ଜାଗାରେ। ଏବେ ଟିକେ ବନ୍ଦ ହେଇଯାଇଛି ଆମେ ଶୁଣିବାକୁ ପାଇଲୁ, ନହେଲେ ନାହିଁ ବାହାଘର ହେଉଛି ଏଠି। ଲୋକମାନେ ଏବେ ନୂଆ ତ ହେଇଛି ଏବେ।
বাবা চলে গেল একা একা ফটোটা।
ଏଟା କାହ୍ନୁମାନଙ୍କର। ମୋ ପାଖକୁ ଆଣିବୁ, ଏଇଟା ପଚାରିବ, ଏଇଟା କ'ଣ ଦୃଶ୍ୟ, ମୁଁ କହିବି ତାର ଉତ୍ତର। ବହୁତ ସୁନ୍ଦର ଜିନିଷଟା।
ହୁଁ।
ଆମେ ଏବେ ପୁରା ଏରିଆଟାକୁ ବୁଲି ସାରିଲୁ। ବହୁତ ସୁନ୍ଦର ଜାଗାଟା, ହେଲା କି, ଶାନ୍ତିଯୁକ୍ତ ଜାଗାଟା, ହେଲା କି। ଆପଣଙ୍କ ପାଖରେ ଏଇଟା ରହିଛି, ଆମର ସୁଦର୍ଶନ ଚକ୍ର ରହୁଛି, ହେଲା କି। ବହୁତ ସୁନ୍ଦର। ମୋ ଯେତିକି ଫିଲ୍ କରୁଥିଲି, ଭାବୁଥିଲି ଏଇଟା ଭଲ ଲାଗିବ ନ ଲାଗିବ, ଏଠିକି ଆସିଲା ପରେ ବହୁତ ଫିଲ୍ କରୁଛି ମସ୍ତ, ବହୁତ ସୁନ୍ଦର ଲାଗୁଛି, ବହୁତ ହୃଦୟକୁ ଶାନ୍ତି ଲାଗିଲା ଏ ଜାଗାକୁ ଆସିକି, ହେଲା କି। ଏ ପରିବର୍ତ୍ତନ ହେଇଛି ବହୁତ, ଆହୁରି ତିଆରି ଚାଲିଛି କାମ ଏପଟେ ଚାଲିଛି, ଆହୁରି ସୁନ୍ଦର ଲାଗିବ। ଏପଟେ ତାଙ୍କ କମିଟି ଲୋକ କହିଲେ ଆଉ 6 ମାସ ଭିତରେ ଆହୁରି ସୁନ୍ଦର ଆସିବ ଭାରି ଜିନିଷ, ହେଲା କି।
ଆପଣମାନେ ଆସନ୍ତୁ ଏଠି ଜାଗା ହେଲା। ପୁରୀଠୁ 4 କିଲୋମିଟର ଜାଗା ରହୁଛି, 4 କିଲୋମିଟର, 4.5 କିଲୋମିଟର ରହୁଛି ଏଇଟା। ଆପଣ ନ ଜାଣିପାରୁଛନ୍ତି, ଏବେ ଗୁଗୁଲରେ ଆପଣ ମାରିକି ଆସିବେ ମାତା ମଠ, ହେଲା କି? ମାତା ମଠ ମାରିଦେଲେ ଆସିବେ ଏଇ ଜାଗାକୁ। ପୁରୀଠୁ 4 କିଲୋମିଟର, ବେଶୀ ନାହିଁ, 4 କିଲୋମିଟର। ଆପଣମାନେ ପୁରୀ ଯେବେ ଯାଉଛନ୍ତି, ଏଠିକି ଆସିବେ, ହେଲା କି? ଆପଣ ନହେଲେ ଶିବଙ୍କର ଅଛି ଏଇଟା।
ଲୋକନାଥ।
ଲୋକନାଥ ଅଛି। ଲୋକନାଥଠୁ 2 କିଲୋମିଟର ରହୁଛି ନା, 2 କିଲୋମିଟର ରହିବ। ଆପଣ ଏଠିକି ପୁରୀ ଯେବେ ଆସିବେ, ଏଠି ଆସିବେ ଥରୁଟା, ତା ବେଶୀ ନାହିଁ, ଥରୁଟା ଆସିବେ ଏଠି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ, ବହୁତ ସୁନ୍ଦର, ହେଲା କି? ଆସନ୍ତୁ ଥରେ ଆମ ସହିତ। ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନରସିଂହ ନାକି ନା?
নরসিংহ দেব আর মা লক্ষ্মী বসে আছে।
ଏମନ ଜାୟଗା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି କୃଷ୍ଣ ସୁଦାମା ମିଳନ। ଆଉ ତା ପାଖକୁ ଲାଗି ଗୋଟେ ଛୋଟିଆ ପାର୍କ ଟିକେ ହେଇଛି, ଯୋଉଠି ଛୋଟ ପିଲାମାନେ ବା କୁନି କୁନି ପିଲାମାନେ ସେଠି ମଜା ନେଇପାରିବେ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଆଉ ଆମର ଏପଟ ସାଇଡ଼ରେ ରହିବ ବିଷ୍ଣୁପ୍ରିୟା ଆଇସ୍କ୍ରିମ୍ ପାର୍ଲର।
ଏଠି ସବୁ କିଛି ମିଳିବ। ଦେଖିପାରୁଥିବେ, ଇଏ ହେଉଛି କୃଷ୍ଣ ସୁଦାମାଙ୍କର ମିଳନ। ଇଏ ହେଉଛି ଗରୁଡ଼ ବାହନ। ଏଠି ବି ଶ୍ରୀକୃଷ୍ଣ ବି ଅଛନ୍ତି। ଇଏ ହେଉଛନ୍ତି ମା ସରସ୍ୱତୀ। ଏଠି ବି ଶ୍ରୀକୃଷ୍ଣ ଅଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆପଣ ଥରେ ବି ଆସନ୍ତୁ। ଏଇଟା ଏଇ ଚୈତନ୍ୟ ମହାପ୍ରଭୁ। ଇଏ ତ ଆହୁରି ବଡ଼, ଆହୁରି ଭଲ ହେଇଛି।
ବୁଲି ସାରିଲୁ ସବୁତକ, ହେଲା କି? ଆଉ ବହୁତ ସୁନ୍ଦର ଲାଗିଲା ଏ ଜାଗାକୁ ଆସିକି, ହେଲା କି? ଆଉ 5ଟା ପର୍ଯ୍ୟନ୍ତ କହୁଥିଲେ ବନ୍ଦ ହେବାକୁ, ନା ଆହୁରି ଭିଡ଼ ହେଲାଣି ଏଠି। 7ଟା 8ଟା ପର୍ଯ୍ୟନ୍ତ ରହୁଛି ନା କ'ଣ, ବହୁତ ଭିଡ଼ ହେଉଛି, ହେଲା। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ବି ଆସୁଛି, ହେଲା କି? ଏ ଜାଗାକୁ ଆପଣ ଆସନ୍ତୁ ଥରେ, ହେଲା କି? ମୁଁ ଏଥରଟା ଆଇଛି, ଯେବେ ପୁରୀ ଆସିବି ସବୁବେଳେ ଏଠିକି ଆସିବାକୁ ଇଚ୍ଛା ଲାଗିବ, କାହିଁକିନା ଏ ଜାଗା ବହୁତ ଶାନ୍ତି ସୁସ୍ଥ ଜାଗାଟା, ବହୁତ ସୁନ୍ଦର ଜାଗା ଲାଗୁଛି। ଠାକୁରଙ୍କର ସବୁ ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ସବୁ ଜିନିଷ କେମିତି କ'ଣ, ହେଲା କି? ଆଉ ରଖୁଛି।
ଯଦି ଭିଡ଼ିଓ ଭଲ ଲାଗିଥାଏ,
ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଟିକେ, ହେଲା ନିଜ ଭାଇ ହିସାବରେ ଲାଇକ୍ କର ଟିକେ, ସବସ୍କ୍ରାଇବ୍ କର କରୁନ ଭାଇ ଭିଡ଼ିଓ ଦେଖିକି, ହେଲା, ପ୍ଲିଜ୍ ପ୍ଲିଜ୍।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ବୁଲାବୁଲି ସବୁ ସରିଗଲା।
ନମସ୍କାର।
ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର।
ସବସ୍କ୍ରାଇବ୍ କରିବେ।
ପୁଣି ଥରେ।